ଦେଖନ୍ତୁ, ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରଗତି ପାଇଁ ସବୁବେଳେ ଚେଷ୍ଟା କରି ଆସୁଛନ୍ତି ଏବଂ ଆଜି ଗୋଟେ ବହୁତ ଖୁସିର ଦିନ, ବୋଧେ ଗୋଟେ ଗର୍ବ ଏବଂ ଗୌରବର ଦିନ। କାହିଁକି ଲାଗି ରାଜ୍ୟ ସରକାରଙ୍କର ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଆଜି ଆମର ଭିସି ମାଧ୍ୟମରେ ଆଜି ଦେଖୁନ୍ 13ଟା ଜିଲ୍ଲାରେ 21ଟା ବସଷ୍ଟାଣ୍ଡ ଲୋକାର୍ପଣ କଲେ ଏବଂ ତାର ସାଙ୍ଗେ 26ଟା ଡିଷ୍ଟ୍ରିକ୍ଟର 124ଟା ବସଷ୍ଟାଣ୍ଡର ଶିଳାନ୍ୟାସ କଲେ। ସେଇ ଆଧାରରେ ଯେନ୍ ଆମର ଯେନ୍ ଅଛେ 13ଟା 24ଟା ବସଷ୍ଟାଣ୍ଡ ଭିତରୁ, ତା ଭିତରୁ ଆମର ଲୁଇସିଙ୍ଗା ବସଷ୍ଟାଣ୍ଡ ଅନ୍ୟତମ। ସେଥିଲାଗି ସର୍ବପ୍ରଥମେ ଆମ ଲୁଇସିଙ୍ଗାବାସୀ ତରଫରୁ, ଲୁଇସିଙ୍ଗା ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। କାହିଁଥିଲାଗି ଜନସାଧାରଣଙ୍କର ପରିବହନ ଯିବାର ଆସିବାର ଯାତାୟାତ କରବାର୍ ଲାଗି ଗୋଟେ ପରିବହନ ଗୋଟେ ମାଧ୍ୟମ ଏବଂ ସେ ବସ୍ ମାନଙ୍କର ଲାଗି ରହିବାର୍ ଲାଗି ଭଲ୍ ବସଷ୍ଟାଣ୍ଡଟେ ବି ଦରକାର। ସେଥିର୍ଲାଗି ଆଜି ଲୁଇସିଙ୍ଗାରେ 3 କୋଟି 70 ଲକ୍ଷରୁ 80 ଲକ୍ଷ ଭିତରେ ଗୋଟେ ଆଧୁନିକ ବସଷ୍ଟାଣ୍ଡ ନିର୍ମାଣ ହେଇଛି। ଆଜି ଲୋକାର୍ପଣ ହେଲା ଏବଂ ସେଇ ଆଧାରରେ ଏଇନା ଶହ ଶହ ବସ୍ ପାର୍କିଂ ହେଇପାରବା, ଯାତ୍ରୀମାନଙ୍କର ଲାଗି କ୍ୟାଣ୍ଟିନ୍ ବ୍ୟବସ୍ଥା ହେଇଛେ, ଯାତ୍ରୀମାନଙ୍କର ଲାଗି ଶୌଚାଳୟ ବ୍ୟବସ୍ଥା ହେଇଛେ, ଅନେକ ଗୁଡ଼ିଏ ଗୋଟେ ଆଧ୍ୟାତ୍ମିକ ବସଷ୍ଟାଣ୍ଡ ନିର୍ମାଣ ହେଇଛେ। ସେଥିର୍ଲାଗି ଆଜି ଆମେ ବହୁତ ଖୁସି, ଯେନ୍ଟାକି ବହୁତ ଦିନର ଦାବି ଥିଲା ଏବଂ ସେଇ ଦାବିକୁ ଅଗ୍ରାଧିକାର ଦେଇକରି ଆଜି ରାଜ୍ୟ ସରକାର ତାହା ପରିପୂର୍ଣ୍ଣ କରିଛନ୍ତି। ସେଥିଲାଗି ଆଜି ସମସ୍ତ ଲୁଇସିଙ୍ଗାବାସୀ ତରଫରୁ ଆରଥରେ ବି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆଜି ବଲାଙ୍ଗୀର ଜିଲ୍ଲାର ଦୁଇଟା ଆଜି ନୂତନ ଭାବରେ ଆଜି ଆମର ବସଷ୍ଟାଣ୍ଡ ଶୁଭାରମ୍ଭ ହୋଇଛି। ବିଗତ ଦିନରେ ଆଜି ଆପଣମାନେ ଦେଖିଥିବେ, ସତରାଖୋଲା, ବେଲପଡ଼ା ମଧ୍ୟ ଆଜି ବହୁତ ସ୍ଥାପନ ହେଇଛି, ବିଗତ ଦିନରେ ସେଟା ମଧ୍ୟ ହେବା। ଆଜି ଯାହା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେନ୍ ପ୍ରକାର ଆଜି ପଦକ୍ଷେପ ନେଇଛନ୍ ଆମର ବସଷ୍ଟାଣ୍ଡରେ, ଯେନ୍ଥିରେ କି ଆପଣମାନେ ଦେଖିବେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ବସଷ୍ଟାଣ୍ଡ ହେବା, ଯେନ୍ଥିରେ ଲୋକ ବହୁତ ସୁବିଧା ସୁଯୋଗ ପାଇପାରିବେ। ଆଜି ଆମେ ଆଇଛୁ ଲୁଇସିଙ୍ଗାରେ, ଯେନ୍ଟା ଆପଣମାନେ ଦେଖୁଥିବେ ଗୋଟେ ନୂତନ ଭାବରେ ଆଜି ବସଷ୍ଟାଣ୍ଡ ହେଇଛି, ଯେନ୍ଥିରେ ଲୋକଙ୍କର ସବୁ ସୁବିଧା ସୁଯୋଗରେ ଆରମ୍ଭ କରିକିରି ସବୁ ପ୍ରକାର ସୁବ୍ୟବସ୍ଥା ହେବା, ଯେନ୍ଟାକି ଆମର ବିଭିନ୍ନ ଗ୍ରାମାଞ୍ଚଳର ଯେନ୍ମାନେ ଆସୁଛନ୍ ବସଷ୍ଟାଣ୍ଡ ମାନଙ୍କର ଲାଗି ଯେନ୍ ଜାଗାରେ ରହବାର୍ ଲାଗି ମଧ୍ୟ ଟିକେ ଅସୁବିଧା ହେଉଥିଲା, ଆଜି ସେ ସବୁ ସୁବିଧା ଜିଲ୍ଲା ସ୍ତରୀୟ ହଉ କିମ୍ବା ସାରା ଓଡ଼ିଶାରେ ଆଜି ପାଇପାରିବେ। ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ, ସବୁ କିଛି ଜାଗାରେ ଆପଣମାନେ ଦେଖୁଥିବେ ନୂତନ ଭାବରେ ନୂତନ ଓଡ଼ିଶା ଗଢ଼ବାର୍ ଚାଲିଛନ୍। ଆଉ ସେଥିରେ ଆଜି ପରିବହନ ବିଭାଗ ତରଫରୁ ଆଜି ଆମର ବସଷ୍ଟାଣ୍ଡଟା ସେଥିରେ ଅନ୍ୟତମ। ସେଥିଲାଗି ଧନ୍ୟବାଦ ଦେବି ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।